ହ୍ୟାଲୋ, ନମସ୍ତେ। ଆଶା କରୁଥିବି ଭଲରେ ଥିବେ ସମସ୍ତେ। ସକାଳ ଟାଇମ୍, ଗୁଡ଼୍ ମର୍ଣ୍ଣିଂ। ନୂଆ ବ୍ଲଗ୍କୁ welcome. ଶାନଦାର ବ୍ଲଗ୍ ଆସିବ ଆଜି। ଦେଖନ୍ତୁ, ସକାଳ ଟାଇମ୍ରୁ ବର୍ଷା ଆରମ୍ଭ ହେଇଗଲାଣି। ବର୍ଷା ଝିପି ଝିପି ହେଲାଣି, ଆରମ୍ଭ ହେଲାଣି। ତାପରେ ହେବ ଟିକେ ଅନ୍ଧାର କରି ରଖିଛି। ଦେଖନ୍ତୁ ସାଙ୍ଗମାନେ, ସୋମବାରଟା ଯିବା ଡ୍ୟୁଟି ଫ୍ୟୁଟି ଯିବା। ଚାଲନ୍ତୁ ରୋଷେଇ କରିବା। ଆଜି ଆଳୁ କଷା କରିବା। ଆଳୁ ପପେୟା ପକେଇ ଗୋଟେ କଷା କରିବା। ରୁଟି ଖାଇବା ନା, ସେଥିପାଇଁ ଆଳୁ କଷା ହେବ। ଆଉ ଗାଧୁଆ ଆଳୁ କଲରା ଫଲରା ଭାଜି ହେଇଛି, ଭାଜି ଖାଇବା। ଚାଲନ୍ତୁ ଯିବା, ଆଳୁ କଷାର ପ୍ରୋସେସ୍ କରିବା। ଆଉ କ'ଣ ଆରମ୍ଭ କରିବା। ଆଉ ବର୍ତ୍ତମାନ ପାଇଁ ରୁଟି ଦଳା ହେଇଗଲା। ଦେଖନ୍ତୁ, ଏପଟର ଆଳୁ କଷା ପାଇଁ ଭଜାଭୁଜି ଚାଲିଛି। ଭାଜିକି ତରକାରୀ କରିବା, ପପେୟା ଆଳୁ। ଆଳୁ ଦମ ପାଇଁ ବର୍ତ୍ତମାନ ପାଇଁ ମସଲା କଷା ହେଉଛି। ମସଲାଟା ଭିତରେ ଏଠି ସବୁ କଷା ହେଇକି ସିଝା ହେଇକି ଅଛି। ସକାଳୁ କ'ଣ ଖାଇବି ଭଲ ଲାଗୁନି। ରୁଟି ହେଇଗଲା, ବେଲା ସରିଗଲା। କଷା ହେଇସାରିଲା ପରେ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ବର୍ତ୍ତମାନ ରୁଟି ଆମର ସେକା ଚାଲିଛି। କଷାଟା ଦେଖନ୍ତୁ, ପୁରା ଲାଲ ଲାଲ କଷା ହେଇଗଲାଣି। ଆଉ ଟିକେ ହବ। ଏପଟରେ ରୁଟି ଚାଲିଛି। ରୁଟି ଫୁଲିବା ଦରକାର। ରୁଟି ଦେଖନ୍ତୁ, ମସ୍ତ ଫୁଲୁଛି। କଷାଟା ବି ମସ୍ତ ହେଇଛି। ଦେଖନ୍ତୁ, ଆମ୍ବ ଖଟା ପ୍ରସ୍ତୁତ ଚାଲିଛି। ହେଇଗଲାଣି, ଖାଲି ଖଜୁର କୋଳି ପଡ଼ିକି, କିସମିସ୍ ପଡ଼ିକି ହେଇଛି। ଆମ୍ବ ଖଟାଟା ମସ୍ତ ହେଇଛି ଦେଖନ୍ତୁ। ଆଜି ଆମ୍ବ ଖଟା ଆଉ ହେଉଛି ଆଳୁ ପପିଆ କଷା ହେଇଛି। ରୁଟି ଖିଆଯିବ ଆଉ କଲରା ଭାଜିବେ ଗାଧୁଆ ବେଳକୁ। ଆଉ ଚାଲନ୍ତୁ ଯିବା ଗାଧେଇବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଏ ଆଳୁଦମ ହେଇଛି। ଆଉ ସୋମବାର କ'ଣ ଖାଇବି, ସେଥିପାଇଁ ଆଳୁଦମ ହେଇଗଲା, ଆମ୍ବ ଖଟା, ରୁଟି ଆଉ ସକାଳୁ ନାସ୍ତା। ତରକାରୀ କଣ?
ମୋର ନାସ୍ତା ସରିଗଲା, ଖିଆପିଆ ସରିଗଲା, ନାସ୍ତା ସରିଗଲା। ରୁଟି ଆଉ ଆଳୁ ପପିଆ କଷା ହେଇଥିଲା ଆଉ ଆମ୍ବ ଖଟା ହେଇଥିଲା। ମୁଁ ଖାଇକି ବର୍ତ୍ତମାନ ବି ଡ୍ୟୁଟି ବାହାରିନି। ଚାଲନ୍ତୁ ଯିବା। ଡ୍ୟୁଟି ଗଲା ପରେ ଆପଣମାନଙ୍କୁ ଭିଡ଼ିଓ ମୁଁ ସେୟାର କରିବି। ଆଜି କିଛି ଭିଡ଼ିଓ ଆସିବନି, ଖାଲି ଏମିତି ଏମିତି ଭିଡ଼ିଓ। ଆଉ ମୋର ରୁମ୍ର ବାହାରିମି, କମ୍ପାଉଣ୍ଡ ସରିବ, ଏଇ ଭିଡ଼ିଓ ମୋର ଆସିବ। ଆଉ ତଳକୁ ଓହ୍ଲେଇନି, ମୁଁ ସେକେଣ୍ଡ ଫ୍ଲୋରରେ ରହୁଛି। ଚାଲନ୍ତୁ ଯିବା, ଗଲା ପରେ ଆପଣମାନେ ଭିଡ଼ିଓ ଦେଖିବେ। ଆଉ ଏ ବ୍ଲଗ୍ କାଲି ଆସିବ। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବେ। ଚାଲନ୍ତୁ ଯିବା ଡ୍ୟୁଟି। ଡ୍ୟୁଟିରେ ଗଲା ପରେ କ'ଣ କାମ ହେବ, କ'ଣ ନାହିଁ, ଆପଣମାନଙ୍କୁ ସେୟାର ତ କରିହେବନି। ଯାହା ଭିଡ଼ିଓ ଆସିବ ଆପଣମାନଙ୍କୁ ସେୟାର କରିବି ଆଉ।